ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର ଓ ସେଗୁଡ଼ିକ ସମ୍ପର୍କରେ ବିଶେଷ ଆଲୋଚନା କରିବା। ଆସନ୍ତୁ। ପାର୍ଟ 3 ଭିଡ଼ିଓର ଅବଶିଷ୍ଟାଂଶ ହେଉଛି ପାର୍ଟ 4, ମାନେ ଏହି ଭିଡ଼ିଓ। ତେଣୁ ଏଠାରେ 22 ନମ୍ବର ଠାରୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଆସନ୍ତୁ ପ୍ରଶ୍ନ ପଢ଼ିବା। 22 ନମ୍ବର, କେତେ କିଲୋମିଟର ଦୂରରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ରାଜ୍ୟ ସରକାର ସ୍ଥିର କରିଥିଲେ? ଏ 6 କିଲୋମିଟର, ବି 7 କିଲୋମିଟର, ସି 1 କିଲୋମିଟର, ଡି 2 କିଲୋମିଟର। ଏହାର ଉତ୍ତର 1 କିଲୋମିଟର। ତେବେ ମନେ ରଖନ୍ତୁ, 1 କିଲୋମିଟର ଦୂରରେ, ଅର୍ଥାତ୍ ଘରଠାରୁ 1 କିଲୋମିଟର ଦୂରରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ରାଜ୍ୟ ସରକାର ସ୍ଥିର କରିଥିଲେ। କୋଶ୍ଚିନ୍ ନମ୍ବର 23, ବିଦ୍ୟାଳୟ ପରିବେଶକୁ ଆକର୍ଷଣୀୟ କରିବା ପାଇଁ ତଥା ଛୋଟ ଧରଣର ମରାମତି କାମ ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ କେତେ ଟଙ୍କା ଅନୁଦାନ ପ୍ରଦାନ କରାଯାଏ? ଏହାର ଉତ୍ତର ଜାଣିବା। ଏ 2000 ଟଙ୍କା, ବି 3000 ଟଙ୍କା, ସି 5000 ଟଙ୍କା, ଡି 6000 ଟଙ୍କା। ଏହାର ଉତ୍ତର ଜାଣି ରଖନ୍ତୁ, ଉତ୍ତର ହେଉଛି 2000 ଟଙ୍କା। ତେବେ ବିଦ୍ୟାଳୟ ପରିବେଶକୁ ଆକର୍ଷଣୀୟ କରିବା ପାଇଁ ତଥା ଛୋଟ ଧରଣର ମରାମତି ପାଇଁ ବିଦ୍ୟାଳୟକୁ ବାର୍ଷିକ 2000 ଟଙ୍କା ଅନୁଦାନ ପ୍ରଦାନ କରାଯାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 24, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଏବଂ ଶ୍ରେଣୀଗୃହରେ ଏହାର ବ୍ୟବହାର ପାଇଁ ପ୍ରତି ଶିକ୍ଷକଙ୍କୁ ବାର୍ଷିକ କେତେ ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଥିଲା? ଏ 500 ଟଙ୍କା, ବି 800 ଟଙ୍କା, ସି 600 ଟଙ୍କା, ଡି 900 ଟଙ୍କା। ଏହାର ଉତ୍ତର 500 ଟଙ୍କା। ତେବେ ମନେ ରଖନ୍ତୁ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବା ଶିକ୍ଷଣ ସାମଗ୍ରୀ ଯାହାକୁ ଓଡ଼ିଆରେ କୁହାଯାଉଛି, ତେବେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଏବଂ ଶ୍ରେଣୀଗୃହରେ ଏହାର ବ୍ୟବହାର ପାଇଁ ପ୍ରତି ଶିକ୍ଷକଙ୍କୁ ବାର୍ଷିକ ମାତ୍ର 500 ଟଙ୍କା ଅନୁଦାନ ଯୋଗାଇ ଦିଆଯାଏ। କୋଶ୍ଚିନ୍ ନମ୍ବର 25, ଭାରତ ସରକାର କାହା ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ଖାଦ୍ୟ ଯୋଗାଇ ଦେଇଛନ୍ତି? ଏ ଖାଦ୍ୟ କର୍ପୋରେସନ, ବି ଜିଲ୍ଲା କର୍ପୋରେସନ, ସି ରାଜ୍ୟ କର୍ପୋରେସନ, ଡି ଜିଲ୍ଲାପାଳଙ୍କ ଠିକାଦାର। ଏହାର ଉତ୍ତର ଏ ଖାଦ୍ୟ କର୍ପୋରେସନ। ତେବେ ମନେ ରଖନ୍ତୁ, ଭାରତ ସରକାର ଖାଦ୍ୟ କର୍ପୋରେସନ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ଖାଦ୍ୟ ଯୋଗାଇ ଦେଇଛନ୍ତି। କୋଶ୍ଚିନ୍ ନମ୍ବର 26, କଳାପଟା ଅଭିଯାନ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଏ 1986, ବି 1987, ସି 1995, ଡି 1992। ଏହାର ଉତ୍ତର 1987। ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ, କଳାପଟା ଅଭିଯାନ କେବେ ଆରମ୍ଭ ହୋଇଥିଲା? କଳାପଟା ଅଭିଯାନ 1987 ମସିହାରେ ଆରମ୍ଭ ହୋଇଥିଲା। କୋଶ୍ଚିନ୍ ନମ୍ବର 27, ସଂଶୋଧିତ କଳାପଟା ଅଭିଯାନ କାର୍ଯ୍ୟକ୍ରମରେ ଅନ୍ୟୁନ କେତୋଟି କୋଠରୀ ଓ କେତେଜଣ ଶିକ୍ଷକଙ୍କୁ ନିଯୁକ୍ତ କରିବାର ବ୍ୟବସ୍ଥା ଥିଲା? ଏ 3ଟି କୋଠରୀ 2 ଜଣ ଶିକ୍ଷକ, ବି 3ଟି କୋଠରୀ 3 ଜଣ ଶିକ୍ଷକ, ସି 2ଟି କୋଠରୀ 2 ଜଣ ଶିକ୍ଷକ, ଡି 2ଟି କୋଠରୀ 3 ଜଣ ଶିକ୍ଷକ। ଏହାର ଉତ୍ତର 3ଟି କୋଠରୀ 3 ଜଣ ଶିକ୍ଷକ। ତେବେ ମନେ ରଖନ୍ତୁ, ସଂଶୋଧିତ କଳାପଟା ଅଭିଯାନ କାର୍ଯ୍ୟକ୍ରମରେ ଅନ୍ୟୁନ 3ଟି କୋଠରୀ ଓ 3 ଜଣ ଶିକ୍ଷକ ରହିବାର ବ୍ୟବସ୍ଥା ଥିଲା। କୋଶ୍ଚିନ୍ ନମ୍ବର 28 ଗୁରୁତ୍ୱପୂର୍ଣ୍ଣ ନଥିବା କାରଣରୁ ତାକୁ କାଟି ଦିଆଯାଇଛି। କୋଶ୍ଚିନ୍ ନମ୍ବର 29, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ଜିଲ୍ଲା ପାଇଁ ବାର୍ଷିକ ସର୍ବାଧିକ କେତେ ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା ଥିଲା? ଏ 60 କୋଟି, ବି 30 କୋଟି, ସି 40 କୋଟି, ଡି 70 କୋଟି। ଏହାର ଉତ୍ତର 40 କୋଟି। ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କୋଶ୍ଚିନ୍ ନମ୍ବର 30, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷଣ ସାମଗ୍ରୀ ଅନୁଦାନ ବାବଦକୁ ପ୍ରତି ଶିକ୍ଷକଙ୍କୁ ବାର୍ଷିକ କେତେ ଟଙ୍କା ଅନୁଦାନ ମିଳିବାର ବ୍ୟବସ୍ଥା ଥିଲା? ଏ 500 ଟଙ୍କା, ବି 5000 ଟଙ୍କା, ସି 1000 ଟଙ୍କା, ଡି 10,000 ଟଙ୍କା। ଏହାର ଉତ୍ତର 500 ଟଙ୍କା। ମନେ ରଖନ୍ତୁ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷଣ ସାମଗ୍ରୀ ଅନୁଦାନ ବାବଦକୁ ପ୍ରତି ଶିକ୍ଷକଙ୍କୁ ବାର୍ଷିକ ମାତ୍ର 500 ଟଙ୍କା ଅନୁଦାନ ମିଳିଥାଏ। କୋଶ୍ଚିନ୍ ନମ୍ବର 31, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ କିଏ ସର୍ବଜନୀନ କରାଇବାକୁ ଚେଷ୍ଟା କରିଥିଲେ? A P.V. Narasimha Rao, B K.
Kamaraj, C M G Ramachandran, ଡିର ଉତ୍ତର କିଛି ନାହିଁ। ତେବେ ଠିକ୍ ଅଛି, ଏହାର ଉତ୍ତର ହେଉଛି କେ କାମରାଜ। ତେବେ ମନେ ରଖନ୍ତୁ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ସର୍ବଜନୀନ କରିବା ପାଇଁ କେ କାମରାଜ ପ୍ରଚେଷ୍ଟା କରିଥିଲେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଆସନ୍ତୁ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1, ଜାତୀୟ ଶିକ୍ଷାନୀତି 1986, ଜାତୀୟ ପାଠ୍ୟକ୍ରମ ଆଧାର ଡ୍ୟାସ୍। ଏହାର ଉତ୍ତର 2005। ମନେ ରଖନ୍ତୁ, 1986 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ତେବେ 2005 ମସିହାରେ ଜାତୀୟ ପାଠ୍ୟକ୍ରମ ଆଧାର ଏହି ଯୋଜନା ପ୍ରଣୟନ ହୋଇଥିଲା। ଏହି ତିନୋଟି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 2, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ 16ଟି ଜିଲ୍ଲା, DPP କାର୍ଯ୍ୟକ୍ରମ ଡ୍ୟାସ୍ ଜିଲ୍ଲା। ଏହାର ଉତ୍ତର 30ଟି ଜିଲ୍ଲା। ମନେ ରଖନ୍ତୁ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରଥମେ 16ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ DPP କାର୍ଯ୍ୟକ୍ରମ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। କୋଶ୍ଚିନ୍ ନମ୍ବର 3, ନିଶ୍ଚିତ ଶିକ୍ଷା କେନ୍ଦ୍ର 2003, ପ୍ରାଥମିକ ଶିକ୍ଷା ଡ୍ୟାସ୍। ଏହାର ଉତ୍ତର 2009। ମନେ ରଖନ୍ତୁ, ନିଶ୍ଚିତ ଶିକ୍ଷା କେନ୍ଦ୍ର 2003 ମସିହାରେ ପ୍ରତିଷ୍ଠା ହୋଇଥିଲା। ପ୍ରାଥମିକ ଶିକ୍ଷା ଏହି ଯୋଜନା 2009 ମସିହାରେ ପ୍ରଣୟନ ହୋଇଥିଲା। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ, ତେଣୁ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ଏଗୁଡ଼ିକ ପଡ଼ିପାରେ। କୋଶ୍ଚିନ୍ ନମ୍ବର 1, ଶିକ୍ଷା କ୍ଷେତ୍ରରେ ଆଜିର ସ୍ଲୋଗାନ ହେଲା ଡ୍ୟାସ୍। ଉତ୍ତର ସମସ୍ତଙ୍କ ପାଇଁ ଶିକ୍ଷା। କୋଶ୍ଚିନ୍ ନମ୍ବର 2, ଡ୍ୟାସ୍କୁ କାର୍ଯ୍ୟକାରୀ କରିବା ପାଇଁ ଆମ ରାଜ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସ୍ଥାନୀୟ କର୍ତ୍ତୃପକ୍ଷ ଭାବେ ବିବେଚନା କରାଯାଇଛି। ଉତ୍ତର ଶିକ୍ଷା ଅଧିକାର ଅଧିନିୟମ 2009। ତେବେ ମନେ ରଖନ୍ତୁ, ଏଠାରେ ଆଉ ଏକ ପ୍ରଶ୍ନ ଆସିପାରେ, ଶିକ୍ଷା ବିଭାଗର ସ୍ଥାନୀୟ କର୍ତ୍ତୃପକ୍ଷ କିଏ? ଏହାର ଉତ୍ତର ବ୍ଲକ ଶିକ୍ଷା ଅଧିକାରୀ ବା ତାକୁ ଇଂରାଜୀରେ କୁହାଯାଏ BEO, block educational officer. Question number 3, 1947 ମସିହାରେ ଡ୍ୟାସ୍ ସ୍ଥାପନ କରାଗଲା। ଏହାର ଉତ୍ତର ଶିକ୍ଷା ମନ୍ତ୍ରଣାଳୟ। ମନେ ରଖନ୍ତୁ, ଶିକ୍ଷା ମନ୍ତ୍ରଣାଳୟ 1947 ମସିହାରେ ସ୍ଥାପନ କରାଗଲା। କୋଶ୍ଚିନ୍ ନମ୍ବର 1, 1993 ମସିହା ପୂର୍ବରୁ ଆମ ରାଜ୍ୟକୁ ଡ୍ୟାସ୍ ଟି ଶିକ୍ଷା ମଣ୍ଡଳରେ ଓ ଡ୍ୟାସ୍ ଟି ଶିକ୍ଷା ଜିଲ୍ଲାରେ ବିଭକ୍ତ କରାଯାଇଛି। ଏହାର ଉତ୍ତର 19 ଓ 75। ତେବେ 1993 ମସିହା ପୂର୍ବରୁ ଆମ ରାଜ୍ୟକୁ 19ଟି ଶିକ୍ଷା ମଣ୍ଡଳ ଓ 75ଟି ଶିକ୍ଷା ଜିଲ୍ଲାରେ ବିଭକ୍ତ କରାଯାଇଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବାରମ୍ବାର ଏକ୍ଜାମରେ ଆସେ, ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 2, ଆମ ରାଜ୍ୟରେ 30ଟି ଜିଲ୍ଲାରେ ପ୍ରାରମ୍ଭିକ ସ୍ତର ପାଇଁ ଡ୍ୟାସ୍ଟି ଶିକ୍ଷକ ଶିକ୍ଷା ଅନୁଷ୍ଠାନ ରହିଛି। ଏହାର ଉତ୍ତର 63। ମନେ ରଖନ୍ତୁ, ଆମ ରାଜ୍ୟରେ 63ଟି ଶିକ୍ଷକ ଶିକ୍ଷା ଅନୁଷ୍ଠାନ ରହିଛି। ତେବେ ଜାଣି ରଖନ୍ତୁ, ଶିକ୍ଷକ ଶିକ୍ଷା ଅନୁଷ୍ଠାନ କ'ଣ? ଆପଣମାନେ ଏବେ CT entrance ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ DLEDର କୋର୍ସ କରିବେ। ଆପଣମାନେ ଯେଉଁଠି DLEDର କୋର୍ସ କରିବେ, ସେ ହେଉଛି ଶିକ୍ଷକ ଶିକ୍ଷା ଅନୁଷ୍ଠାନ। ଏହିପରି ଭାବରେ ଓଡ଼ିଶାରେ 63ଟି ଶିକ୍ଷକ ଶିକ୍ଷା ଅନୁଷ୍ଠାନ ରହିଛି। କୋଶ୍ଚିନ୍ ନମ୍ବର 1, ରାଜ୍ୟରେ ସର୍ବଶିକ୍ଷା ଅଭିଯାନ ଓ ଶିକ୍ଷା ଅଧିକାର ଅଧିନିୟମ 2009କୁ କାର୍ଯ୍ୟକାରୀ କରିବା ପାଇଁ ଡ୍ୟାସ୍ ରହିଛି। ଏହାର ଉତ୍ତର ଓପେପା। ମନେ ରଖନ୍ତୁ, ସର୍ବଶିକ୍ଷା ଅଭିଯାନ ଓ ଶିକ୍ଷା ଅଧିକାର ଅଧିନିୟମ 2009, ଏଇ ଦୁଇଟିକୁ କାର୍ଯ୍ୟକାରୀ ଓ ସୁପରିଚାଳନା କରିବା ପାଇଁ ଓପେପା ରହିଛି। କୋଶ୍ଚିନ୍ ନମ୍ବର 2 ଅତି ଗୁରୁତ୍ୱପୂର୍ଣ୍ଣ। ସମ୍ବିଧାନର 73ତମ ସମ୍ବିଧାନ ସଂଶୋଧନ ଆଇନ 1997 ଅନୁଯାୟୀ ଭାରତୀୟ ସମ୍ବିଧାନରେ ଧାରା ଡ୍ୟାସ୍ ଯୋଗ କରାଗଲା। ଉତ୍ତର 243। ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। ତେବେ ଗୋଟେ କଥା ମନେ ରଖନ୍ତୁ, ମୋର ସମସ୍ତ ଭିଡ଼ିଓରେ ମୁଁ ଯେଉଁ ପ୍ରଶ୍ନ ଓ ତାର ଉତ୍ତର ଦେଉଛି, ଏହା ସିଲେକ୍ସନ୍, ଏହା ମୋ ଦ୍ୱାରା ସିଲେକ୍ସନ୍ କରାଯାଇଛି। କାହିଁକି ନା ମୁଁ ମୋ ଅଭିଜ୍ଞତାରୁ କିଛି ସିଲେକ୍ସନ୍ ପ୍ରଶ୍ନ ଆପଣମାନଙ୍କ ପାଇଁ ଦେଉଛି। ଆଶା କରୁଛି ସେଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ଏକ୍ଜାମରେ ପଡ଼ିବ, ଆପଣ ସଫଳ ହେବେ। ତେବେ କିପରି ଲାଗିଛି ମୋର ଏହି ଭିଡ଼ିଓ ଆପଣଙ୍କୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଆବଶ୍ୟକ ଅଛି।
ତେବେ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।